ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ବିଷୟବସ୍ତୁ ରହିଛି, ସତ କେବେ ଲୁଚି ରହେ ନା। ମୁଁ ସବୁବେଳେ ଭାବୁଛି ଆଉ ଏମାନଙ୍କ ଭିଡ଼ିଓ ଜମା କରିବି ନାହିଁ, କିନ୍ତୁ ମୁଁ ବି କ'ଣ କରିବି, ଏମାନଙ୍କର କାଣ୍ଡ କାରନାମା ହିଁ ଏମିତି। ଏମାନେ ଯେଉଁ ପ୍ରକାର ଭିଡ଼ିଓ ସବୁ ଛାଡ଼ୁଛନ୍ତି, ମୁଁ ବାଧ୍ୟ ହେଇଯାଉଛି ତାଙ୍କରି ଉପରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ତେବେ ଦେଖିବା ଏଇ ଭିଡ଼ିଓଟିକୁ। ବିଜେଡ଼ି କର୍ମୀମାନେ ରାଲି କରୁଥିବା ସମୟରେ ହଠାତ୍ ଏଇ ଚାଷୀ ଭାଇ ଜଣକ ତାଙ୍କ ସାମ୍ନାକୁ ଚାଲି ଆସିଲେ ଏବଂ ସେଇ ବିଜେଡ଼ି କର୍ମୀମାନଙ୍କୁ ନେହୁରା ହେଇକି କହୁଛନ୍ତି, "ଭାଇ, ମୋତେ ଟିକେ ସାହାଯ୍ୟ କରନ୍ତୁ।" ବାସ୍, ଖାଲି କଥା ତ ଏତିକି। କିନ୍ତୁ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ସେଇ ଚାଷୀ ଭାଇ ଜଣଙ୍କୁ ପେଲି ପେଲି ନେଇକି ତାଙ୍କ ବିଲ ମଝିରେ ଠେଲି ଦେଉଛନ୍ତି। ଏଇଠି ଆପଣ ଅନୁମାନ କରନ୍ତୁ, ଏଇ ଚାଷୀ ଭାଇ ଜଣକ ଯେତେବେଳେ ପ୍ରଥମ ଆସିଲେ, କ'ଣ ହାତ ଯୋଡ଼ି ପାଟି କରୁଥିଲେ କି? ଏମାନେ କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିକି ବାଟ ଚାଲନ୍ତି, ଆମର କିଏ କ'ଣ କରିବ, ଆମ ଇଚ୍ଛା, ଆମେ ଯାହାକୁ ଯେମିତି କରିବୁ ସେମିତି ହେବ। ଏମାନେ କିନ୍ତୁ ତାଙ୍କ ନିଜ ନିଜ ଗୁଣ ନେଇକି ଆଜି ଅସଲ ମୁଖା ପଦାକୁ ବାହାରି ଆସିଛି। ଏଇଠୁ ଜଣାପଡ଼ୁଛି ଏମାନଙ୍କ 24 ବର୍ଷ ଶାସନର ଗର୍ବ ଏବଂ ଅହଙ୍କାର। ଏମାନେ ଆଉ ବୁଝିବା ଅବସ୍ଥାରେ ନାହାନ୍ତି। ତେଣୁ ଆମେ କହିବା ଏମାନେ ତିନି ପାଞ୍ଜିରୁ ଗଲେ। ତାପରେ ଚାଲନ୍ତୁ ଦେଖିବା ଆମର ପାଣ୍ଡୁ ବାବୁ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେଇ ଶୁଣିବା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇଟା ଏତେ ଭଲ ଯୋଜନା ନାହିଁ।
ସାର୍, ଆମ ଦର୍ଶକମାନଙ୍କୁ ଠିକ୍ ସେ ଶୁଭିଲାନି, ଆଉ ଥରେ କୁହନ୍ତୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇଟା ଏତେ ଭଲ ଯୋଜନା ନାହିଁ।
ଆଜ୍ଞା ଦର୍ଶକ ବନ୍ଧୁ, ଦେଖିଲେ ତ, ଆମ ପାଣ୍ଡୁ ବାବୁ କହୁ କହୁ ସତଟିକୁ କହିଦେଲେ। ଆଜ୍ଞା ହଁ, ବିଏସ୍କେୱାଇ କାର୍ଡ଼ ଏତେ ଭଲ ନୁହେଁ। ହଁ ଆଜ୍ଞା, ବିଏସ୍କେୱାଇ କାର୍ଡ଼ ଏତେ ଭଲ ନୁହେଁ। ଆଉ କ'ଣ ନୂଆ ବାହାର କରୁଛନ୍ତି କି? ଆଉ ଯଦି କ'ଣ ନୂଆ ବାହାର କରୁଛନ୍ତି, ତେବେ ତାକୁ ବି ଜନତାଙ୍କ ସାମ୍ନାରେ ଜଲ୍ଦି ଜଲ୍ଦି ବା ବହୁତ ଶୀଘ୍ର ଆଡ଼ଭର୍ଟାଇଜ୍ କରିଦିଅନ୍ତୁ ବା ବିଜ୍ଞାପନ ଆରମ୍ଭ କରିଦିଅନ୍ତୁ। ସାର୍, ଆପଣ ଏଇ ବିଏସ୍କେୱାଇ କାର୍ଡ଼ ନେଇକି କେତେବେଳେ ଭଲ ବି କହୁଛନ୍ତି ଏବଂ କେତେବେଳେ ଖରାପ ମଧ୍ୟ କହୁଛନ୍ତି। ତ ଜନତା ବା ଆମେମାନେ କ'ଣ ବୁଝିବୁ? କେତେବେଳେ କହୁଛନ୍ତି ଭଲ, ଆଉ କେତେବେଳେ କହୁଛନ୍ତି ଏତେ ଭଲ ନୁହେଁ। ସାର୍, ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ଆପଣଙ୍କ କଥାବାର୍ତ୍ତା ଜମା ଠିକ୍ ନୁହେଁ। ନିର୍ବାଚନ ଯେତେ ପାଖେଇ ଆସୁଛି, ଏମାନେ ସେତେ ବାଉଳି ହେଉଛନ୍ତି। ଆଉ ବିଶେଷ କିଛି କହିବିନି, ଏଇଠି ରହୁଛି। ନମସ୍କାର।